ମାନ୍ୟବର ହାଇକୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶକୁ ଅପେକ୍ଷା କରି ଅନୁଗୁଳ ଜିଲ୍ଲା ପ୍ରଶାସନ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୂକ ବଧିର ବିଦ୍ୟାଳୟରେ ମୋଟ 82 ଜଣ ଛାତ୍ରଛାତ୍ରୀ ନାମ ଲେଖି ପାଠ ପଢ଼ୁଥିଲେ। ଏବେ ସରକାରଙ୍କର ୟୁଡିସ୍ ଠାରୁ ପ୍ରମାଣ ମିଳିଛି, ସେଠାରେ ମାତ୍ର 23 ଜଣ ଛାତ୍ରଛାତ୍ରୀ ରେଡକ୍ରସ ଦ୍ୱାରା ପରିଚାଳିତ ଗୀତଗ୍ରାମରେ ପଢ଼ୁଛନ୍ତି। ସୂଚନା ଅଧିକାରୀଙ୍କ ଆବେଦନପତ୍ରର ଉତ୍ତର ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ଗୀତଗ୍ରାମରେ କେହି ଜଣେ ହେଲେ ଦୃଷ୍ଟିହୀନ ଓ ମୂକବଧିର ଛାତ୍ରଛାତ୍ରୀ ପଢ଼ୁନାହାନ୍ତି। 82 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ସରକାରୀ ଅନୁଦାନ ହଡ଼ପ କରି ନାରାୟଣ ମହାପାତ୍ର ନିଜେ ଉପଭୋଗ କରିବା ସହିତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଧ୍ୟରେ ଭାଗବଣ୍ଟା କରୁଛନ୍ତି। କାଗଜ କଲମରେ ବିଦ୍ୟାଳୟ ଚଳାଇ ନିରୀହ ଦୃଷ୍ଟିହୀନ ଓ ମୂକବଧିର ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି। ଏହି ବିଦ୍ୟାଳୟର ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ପାଇଁ ପୁଣ୍ୟଶର୍ମାର ସମ୍ପାଦିକା ସୁଶ୍ରୀ ରେଣୁବାଳା ସାହୁ ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ଜଣାଇଛନ୍ତି ଏବଂ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁପାଳନ ପାଇଁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିବାକୁ ଦାବି ଜଣାଇଛନ୍ତି। ନିଜ ଜୀବନର ସମସ୍ତ ଶ୍ରମ ଓ ଶକ୍ତିକୁ ବିନିଯୋଗ କରି ଦୃଷ୍ଟିହୀନ ଓ ମୂକବଧିର ବିଦ୍ୟାଳୟ ପ୍ରତିଷ୍ଠା କରିଥିବା ରେଣୁବାଳା ସାହୁଙ୍କ ଦିନେ ଅନୁଗୁଳ ଗୌରବ ଉପାଧି ପ୍ରଦାନ କରାଯାଇଥିଲା। ମାତ୍ର ଏହି ଉତ୍ସର୍ଗୀକୃତ ସମାଜସେବୀଙ୍କ ନିନ୍ଦା ଅପବାଦ ଦେଇ ନିଜର ସ୍ୱାର୍ଥ ସାଧନ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର ତାଙ୍କର ସହଯୋଗୀମାନେ ସରକାରୀ ଅର୍ଥ ବାଟମାରଣା କରୁଥିବାରୁ ଏବଂ ରାଜ୍ୟ ସରକାରଙ୍କ ରେଡକ୍ରସ ଦ୍ୱାରା ପରିଚାଳିତ ଗୀତଗ୍ରାମସ୍ଥ ଆବାସିକ ଦୃଷ୍ଟିହୀନ ଓ ମୂକବଧିର ବିଦ୍ୟାଳୟରେ ଅର୍ଥ ବାଟମାରଣା ହେଉଥିବା ଜାଣି ମଧ୍ୟ କୌଣସି ତଦନ୍ତ ନକରି ନୀରବ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନିତ ଓ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଏକ ଘୃଣ୍ୟ ପଦକ୍ଷେପ ନେବା ରେଣୁବାଳା ସାହୁ ଅତି ଦୁଃଖର ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଦୀର୍ଘ 24 ବର୍ଷର ଅନୁଷ୍ଠାନ ବିଗତ 4 ବର୍ଷ ହେଲାଣି ବହୁତ ଘାତ ପ୍ରତିଘାତ ଭିତରେ ଚାଲୁଅଛି, ଯାହାଫଳରେ କି ଗତକାଲି 14 ତାରିଖରେ କଲେକ୍ଟରଙ୍କର ହିୟରିଂ ଥିଲା। ମୋର ଶେଷ ଭରସା ବିଶ୍ୱାସ ସେଇଟା ଥିଲା, କିନ୍ତୁ ମୁଁ ହିୟରିଂରେ କଲେକ୍ଟର ସାର୍ଙ୍କଠୁ ଯେଉଁ ଭଳିଆ ବ୍ୟବହାର ଏବଂ ଯେଉଁ ଭଳିଆ ନିଷ୍ପତ୍ତି ତାଙ୍କର ମୁଁ ଶୁଣିଲି, ମୁଁ ନିହାତି ବହୁତ ଦୁଃଖ ଲାଗିଲା ମୋତେ ଯେ ସାର୍ ଏଭଳି କେମିତି ମୋତେ କହିଦେଲେ। ଦେଖନ୍ତୁ, ଆଗାମୀ ଦିନରେ ଏଇ ଯେଉଁ କୁନି କୁନି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁଭଳି ବିପଦର ସମ୍ମୁଖୀନ ହେବେ କିମ୍ବା ତାଙ୍କର ଯେଉଁ କ୍ୟାରିୟର ଗଠନରେ ଯେଉଁ ସବୁ ବାଧାବିଘ୍ନ ସୃଷ୍ଟି ହେବ, ସେଥିପାଇଁ ମୁଁ ସିଧାସଳଖ ଭାବରେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ମୁଁ ଦାୟୀ କରିବି। ଏବଂ ଆଗାମୀ ଦିନ ଅନୁଷ୍ଠାନ ଗତ 24 ବର୍ଷ ହେଲା ଏଠାରେ ରହିଛି, ରହିଥିବ ମଧ୍ୟ, ତେଣୁ ଏଥିରେ ଦ୍ୱିଧା ନାହିଁ। କିନ୍ତୁ ସରକାର। ମୋ ନାଁ ସୁଶ୍ରୀ ରେଣୁବାଳା ସାହୁ। ସମସ୍ତଙ୍କୁ ନମସ୍କାର। ମୁଁ ଅନୁଗୁଳ ଜିଲ୍ଲାର ଜଣେ ସମାଜସେବୀ ଭାବରେ ନିଜର ପରିଚୟ ଦିଏ। ତ ଯେତେବେଳେ ମୁଁ ବୁଦ୍ଧି ଜାଣିଲି, ମୋ ବାପା ମୋତେ ସମାଜର ଏଇ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର, ଭିନ୍ନକ୍ଷମ ବ୍ୟକ୍ତି ତଥା ଗରିବ ଅସହାୟ ନିଃସହାୟ ଲୋକଙ୍କର ସେବା କରିବା ପାଇଁ ପ୍ରୋତ୍ସାହନ ସବୁବେଳେ ଦେଉଥିଲେ। ତ ମୁଁ ଯେତେବେଳେ ବୁଦ୍ଧି ଜାଣିଲି, ମୋର ପାଠପଢ଼ା ଶେଷ ହେଲା, ମୋତେ ମୋ ବାପା ଏଇ ପିଲାମାନଙ୍କର ଶିକ୍ଷା ଗ୍ରହଣ ନିମନ୍ତେ ମୋତେ ୟାର ଟ୍ରେନିଂ ଦେଇଥିଲେ। ତ ମୁଁ ଏଇ ଟ୍ରେନିଂ ପରେ ପରେ ଆସିକରି କିଛି ପିଲାଙ୍କ ସଂସ୍ପର୍ଶରେ ଆସିଲି। ସେ ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଯେଉଁମାନଙ୍କ ଆଖିକି ଦିଶୁନି, କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନେ ଅବହେଳିତ ଅବସ୍ଥାରେ ଥିଲେ। ସେମାନେ କହିଲେ, ଆମକୁ ବି ଦୁନିଆକୁ ଦେଖିବାର ଅଛି, ଆମକୁ ବି ପାଠ ପଢ଼ିବାର ଅଛି। ଏମିତି ସବୁ ତାଙ୍କ ପାଖରୁ ମୁଁ ଜାଣିଲା ପରେ ମୁଁ ଅନୁଗୁଳ ଜିଲ୍ଲାର ବହୁତ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଇଥିଲି, ଜିଲ୍ଲା ପ୍ରଶାସନର ସହାୟତା ବି ନେଇଥିଲି। ମୋତେ ବେଶ ଭଲ ସହଯୋଗ ମିଳୁଥିଲା ଜିଲ୍ଲା ପ୍ରଶାସନର ତଥା ସମସ୍ତ ଉଚ୍ଚ ପଦାଧିକାରୀ ଆଉ ଧନିକ ଶ୍ରେଣୀର ଲୋକମାନଙ୍କର ସହଯୋଗ କ୍ରମେ ମୁଁ ସେମାନଙ୍କ ଆଶୀର୍ବାଦ କ୍ରମେ ମୁଁ ଅନୁଷ୍ଠାନ ଗଢ଼ିଥିଲି। ଅନୁଷ୍ଠାନ 2001 ମସିହାରେ ମୁଁ ଷ୍ଟାର୍ଟ କଲି। 2002 ମସିହାରେ ମୋତେ ରେଜିଷ୍ଟ୍ରେସନ କରିବା କଥା ଜଣାପଡ଼ିଲା।
ଅନୁଗୁଳରୁ ସତ୍ୟମୋହନ ଠାକୁରଙ୍କ ରିପୋର୍ଟ, ଦୂରକଥା।